ତମର ସବୁ ଭିଡ଼ିଓରେ ମୁଁ ଆକ୍ଟିଂ କରୁଛି, କେତେବେଳେ ମୋତେ ସମଲିଙ୍ଗୀ ସାହୁ, କେତେବେଳେ ଜାପାନୀ କୁମାର ଚୈଳ, ଏ ଭିଡ଼ିଓରେ ବି ମୋତେ ରଖିଲନି, ଭାରି ଦୁଃଖ ଲାଗୁଛି।
ନାଇଁ, ମୁଁ ଜାଣିଛି।
ଆଉ କ'ଣ ଭିଡ଼ିଓ ଆଉ ନୁହଁ, ଆଉ କ'ଣ ଏଇଟା ତମ ସାଙ୍ଗେ କ'ଣ ସିରିୟସ୍ ହବ? ୟାକୁ ଦେଖି 9 ଥର ହେଲାଣି ମୁଁ, ମାନେ ସିଏ ମୋତେ ରଖିନ ତମେ, ମୁଁ ଜାଣିଛି। ସରି, ମୁଁ ଆଉ କାମ
ଏଥିରେ ବି ତମେ ରହିବା ଉଚିତ ନୁହଁ।
ମାନେ କାହିଁକି? ଆରେ ମୁଁ
ବଳେ ଏଇଟା ବା ବାହାଘର ହଉଛି।
କଣ କହୁଛ? କଣ କହୁଛ ସତରେ? ମାନେ ବାହାଘର ବର୍ଷା ସତରେ ମୋ ଦିହ ଛୁଇଁଲ।
ତାପରେ
ତମ ପାଚିଲା ଦାଢି ରାଣ।
ଶୁଣ, ଆଗ ଶୁଣ।
ଭାଇ, ତମେ ବୁଲି ପଳାଅ, ମୁଁ ବି ଏମିତି ଖୁସି ହଉଥିଲି ବାହାଘର ପରେ।
ସତ କଥା କହିବାକୁ ଗଲେ ମୁଁ ବି ଭାରି ଖୁସି ହଉଥିଲି। ମୁଁ ଏତେ ଲେଟ୍ରେ କାହିଁ 2ଟା ବେଳେ ପହଞ୍ଚିଲି କୁହ? ସ୍ତ୍ରୀ ପିଲାଙ୍କୁ ଶୁଆଇଲି, ଘରର ବାସନ ମାଜିଲି, ପୋଛିଲି ତଳ, ତାପରେ ସ୍ତ୍ରୀ କହିଲି ମୁଁ ଆସୁଛି ନା, ଦୁଆଟା ଦେଇକି ଯିବ।
ଘର ଓଳେଇ
ଦେଖ, ଇଏ ଗୋଟେ ଲୋକ, ବାହାଘର ସରିଗଲା, ସବୁ କାମ ବେଳୁ ଲାଷ୍ଟ ଯଦି ଯାଇଥିଲେ ଚ୍ୟାନେଲ, କୋଉ ଚ୍ୟାନେଲ, କଳିଙ୍ଗରେ କାମ କରୁଛନ୍ତି। ସେପଟୁ ଦେଖିଲେ, କହିଲେ ଟିକେ ମୁହଁ ମାରିଦେଇ ପଳେଇ ଆଉ କାହିଁ ନହେଲେ କଥାଟା ଖରାପ ହବ। ତାହେଲେ ତମ ଜ୍ୟାକେଟ ଦେଖିଲେ ଜଣା ପଡୁଛି, ତମେ ଇଏ ଡ୍ରେସ୍ ଦେଖିଲେ ଜଣା ପଡୁଛି।
ନା।
ଇଏ ବାହାଘର ଡ୍ରେସ୍।
ବାହାଘର।
ବାହାଘର ଡ୍ରେସ୍ ନୁହଁ, ଗୋଟେ ବେଗ ନେଇକି ଆଇଛନ୍ତି, ଖାଇଲା ବେଳେ ସେ ଫେରିଗଲା।
ଆସନ୍ତୁ ଟିକେ ନିଆରେ ଟିକେ।
ଯାହା କହିବ କହିଦେଇଛ ଆଉ।
ନା, କୁହାହବ।
ନାଇଁ, ଯାହା କହିବା କଥା କହିଦେଇଛ ଅଲରେଡି, ଆଉ ଯାହା କହିବ ମିଠା ମିଠା କଥା କହିବ।
ନା, ଇଏ ଗୋଟେ ପିଲା, ଇଏ ଗୋଟେ ମୋର ଦି କାମ, ଇଏ ଗୋଟେ, ସିଏ ଗୋଟେ, ଏକ ଟିକେ ଦି କାନ୍ଧ।
ସେ ପୁରା ରିଆକ୍ସନ ଦେଇକି ଅଛି।
ମୁଁ ଯୁଆଡ଼େ ଯିବି, ହଁ, ବାଟେ ଯୁଆଡ଼େ ଯିବି ଲୋକ ପଚାରିବେ, ଭାଇ ପ୍ରଳୁ କୁଆଡ଼େ ଯାଇଛି, ଷଣ୍ଡ କୁଆଡ଼େ ଯାଇଛି? ଇଏ ଗୋଟେ ପିଲା ଆଇଲା ବେଳକୁ ମତେ କହୁଛି ବର୍ଷା ହଉଛି, ଗାଡ଼ି ରସ୍ ଥିଲା, ମିଛରେ ଗୋଟେ ଭିଡ଼ିଓ କରିକି ଷ୍ଟାଟସ୍ ଦେଇ ଦେଇଛନ୍ତି। ହେଲା, ତାପରେ ଏଇ ଇଏ ତିନି ଜଣ ଯାକ ଆସିଲେ କେତେଟା ତମେ ଆସି ପହଞ୍ଚିଲ?
ଆମେ ଘରୁ
ବାହାଘରର ଠିକ 5 ମିନିଟ୍ ପରେ।
ଭାଇ, ତମେ ଜାଣିଥିବ ଘରର ବଡ଼ ପୁଅ ହେଲେ କେତେ ଟେନସନ୍। ଘରର ବଡ଼ ପୁଅ ଆଜି ସକାଳୁ ଉଠି ଚୁନା ମାଛ ଆଣିକି
ମୁଁ ତ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ, ମୁଁ ତାହେଲେ କେତେ ଟେନସନ୍ ଥିବ ତ?
ଚୁନା ମାଛ ଆଣି ଦେଲି।
ହଉ, ଛାଡ଼।
ସିଏ ତ ବାହା ହେଇନି, ତାହାର ଏତେ ଲେଟ୍ କାହିଁ ହେଲା?
ହଉ, ଗୋଟେ କଣ୍ଡିସନ, ନେକ୍ସଟ ଟାଇମ୍ ବାହାରିଲେ ଜଲ୍ଦି ଆସିବ। ହଉ।